ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ମୋ ସାଙ୍ଗ ଏବେ ଆସିଯାଇଛି ମୁଭି ଦେଖିକି। ତ ଆମର ପ୍ଲାନ୍ ଥିଲା ପକୋଡ଼ା ଖାଇବାକୁ ଯିବା ପାଇଁ। ତ କଟକରେ ଏମିତି ତିନି ଚାରିଟା ଜାଗା ପକୋଡ଼ା ଦୋକାନ ଅଛି ଯେଉଁଠିକି ମୋତେ ଭଲ ଲାଗେ। ଆଉ ଚାଲନ୍ତୁ, ମୁଁ ଆଜି ଭାବିଛି କଟକର ଦୁଇଟା ଜାଗା କଭର୍ କରିବି ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଯିବା ହରିପୁରରେ, ତାପରେ ଯିବା ମହତାବ ରୋଡ଼ରେ। ହରିପୁରରେ ମୁଁ ମାତ୍ର ଥରେ ଖାଇଛି। ମହତାବ ରୋଡ଼ରେ ମୁଁ କଣ୍ଟିନ୍ୟୁଅସଲି ସ୍କୁଲ ବେଳୁ ଖାଇ ଆସୁଛି। ଯେବେ ବି ମୁଁ ଆସେ ସେଇଠି ଟ୍ରାଏ କରେ। ଟ୍ରାଏ କରେ ଇନ୍ the sense, ମୋତେ ସେଇ ପକୋଡ଼ାଟା ବହୁତ ହି ଭଲ ଲାଗେ। ଆଉ ସେଠି କରାଟ କଲିଜା ବି ମିଳେ, ପ୍ଲସ୍ ଚିଙ୍ଗୁଡ଼ି ବି ମିଳେ। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ ହେଇଯିବା। ମୁଁ ଏବେ ବାହାରି ସାରିଛି। ତ ଫାର୍ଷ୍ଟ ଆମେ ଚାଲନ୍ତୁ ହରିପୁର ରୋଡ଼କୁ ଯିବା, ଯେଉଁଠିକି ଭଲ ପକୋଡ଼ା ମିଳେ, ଟୁଟୁ ଭାଇଙ୍କ ପକୋଡ଼ା ଦୋକାନ। ତ ଚାଲନ୍ତୁ ଯିବା।
ସୋ ଏଇଠି ଚାଲିଛି ପକୋଡ଼ା ଗୋଳା ଚାଲିଛି, ଏବେ ଛଣା ହବ। ଆଉ ଟିକେ ଗୋଳେଇ ଦଉନା, ହାତ ଟିକେ। ହବନି। ସୋ ଗାଇଜ୍, ଏଇଠି ଆସି ପହଞ୍ଚି ଯାଇଛି ଟୁଟୁ ଫୁଡ୍ସ, ଦେଖାଯାଉନି ବଟ୍ ସୋ ଏଇଟା କଟକର ଗୋଟେ ଫେମସ୍ ପକୋଡ଼ା ଜାଗା। ତ ପକୋଡ଼ା ଏଇଠି ଭଲ ମିଳେ। ତ ଚାଲନ୍ତୁ, ଏଇଠି ଗୋଟେ ହାଫ୍ ପ୍ଲେଟ୍ ଟ୍ରାଏ କରିବା, କେମିତି କ'ଣ ଲାଗୁଛି ମୁଁ ରିଭ୍ୟୁ ଦେଉଛି। ଚାଲନ୍ତୁ।
ମୋ ମୁହଁ ନିଏ।
ହଉ, ଚାଲିଛି ଏବେ ପକୋଡ଼ା ଛଣା ଚାଲିଛି, ପକୋଡ଼ା ବାହାରି ସାରୁ ଖାଇବା। ଗାଇଜ୍, ଏଇଠି ଦେଖିପାରୁଥିବେ ପକୋଡ଼ା ଆସିଯାଇଛି। ତ ଟେଷ୍ଟ କରିକି ମୁଁ କହୁଛି କେମିତି କ'ଣ ଟେଷ୍ଟ ଅଛି। ଉପରେ ତ ଓନ୍ଲି ଗୋଟାଏ ପ୍ରକାର ଚଟନି ଦିଆହେଇଛି, ଆଉ ପିଆଜ ଫିଆଜ କିଛି ନାହିଁ, ଓନ୍ଲି ଚାଟ୍ ମସଲା ପଡ଼ିଛି। ଆଉ ଚଟଣିଟା ମୋତେ ବହୁତ ତୀଖା ଲାଗୁଛି, କିଛି ଟମାଟୋ ସସ୍ କି ଚିଲି ସସ୍ କିଛି ଦିଆହେଇନି, ଓନ୍ଲି ପୋଦିନା ଆଉ ଲଙ୍କାର ଚଟନି ଭଳିଆ ଲାଗୁଛି ସ୍ମେଲରୁ ଯାହା। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ସୋ ଗାଇଜ୍, ଅଭି ଟ୍ରାଏ କରିବା ପକୋଡ଼ା। ବହୁତ ଲୁଣିଆ ହେଇଗଲା କ'ଣ?
ଚାଟ୍ ମସଲା ଉପରେ।
ଅଧିକ ଲୁଣିଆ ଲାଗୁଛି। ଲୁଣିଆ ଲାଗୁନି ବହୁତ?
ଅଲଗା ପିସ୍ ଖା।
ଅଭି ମୁଁ ଖାଇବାର ମଜା ନେଇସାରେ ଆପଣମାନଙ୍କୁ ତାପରେ ଲାଷ୍ଟକୁ ରିଭ୍ୟୁଟା ଦଉଛି। ଟିକେ ଅଧିକ ଲୁଣିଆ ହେଇଯାଇଛି, ମେ ବି ଚାଟ୍ ମସଲାଟା କି ଲୁଣଟା ଉପରେ ଟିକେ ଅଧିକ ଛିଞ୍ଚା ହେଇଯାଇଛି, ତ ସେଥିପାଇଁ ମେ ବି। ଆଉ ମୁଁ ଚଟଣିର ଟିକେ ମଜା ନିଏ, କେମିତି କ'ଣ ଟେଷ୍ଟ ଅଛି ମୁଁ ଲାଷ୍ଟକୁ ରିଭ୍ୟୁ ଦେବି, ଠିକ୍ ଅଛି?
ଗାଇଜ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି ମହତାବ ରୋଡ଼ରେ, ଜଷ୍ଟ ମୁଗଲାଇ କିଙ୍ଗର ଲେଫ୍ଟ ସାଇଡ଼୍ରେ, ଠିକ୍ ଅଛି, ମାନେ ମୋର ଲେଫ୍ଟରେ। ଆଉ ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଏଇଟା ହେଉଛି ଶିବଶଙ୍କର ପକୋଡ଼ା। ତ ଏଇଠି ମୁଁ ସବୁବେଳେ ପ୍ରାୟ ଟାଇମ୍ ଆଗରୁ ସ୍କୁଲ ବେଳେ ଖାଇଛି, ତ ମୋତେ ଏଇଠି ଭଲ ଲାଗେ। ତ ସେକେଣ୍ଡ ପକୋଡ଼ା ଦୋକାନଟା ଏଇଠି ମୁଁ ଆସିଛି। ସେଇଟା ଫାର୍ଷ୍ଟ ପ୍ରାୟୋରିଟି ଏଥିପାଇଁ ଦେଲି because ସେଇଟା ଟିକେ ଅଧିକ ଫେମସ୍ କାଳେ ମୁଁ ଶୁଣିଥିଲି। ତ ଏଇଟା ସେଠିକି ମୁଁ ସେକେଣ୍ଡ ଟାଇମ୍ ପାଇଁ ଯାଇଥିଲି ଖାଇବା ପାଇଁ, ତ ଏଠି ଆସିଯାଇଛି। ତ ଜଷ୍ଟ ମୁଗଲାଇ କିଙ୍ଗର ପାଖରେ। ତ ଚାଲନ୍ତୁ, ତାଙ୍କର କେତେ କ'ଣ ପ୍ରାଇସ୍ ଅଛି ସେଇଟା ଦେଖିଦେବା। ଆଉ ତ ଏଠି କଲିଜା, ଚିଙ୍ଗୁଡ଼ି ଆଉ ପକୋଡ଼ା ସବୁ ଏଠି ହେଉଛି।
ଆଉ ଆପଣ ପଡ଼ିବ ନା ଅଳ୍ପ ହେଇପାରେ।
ତ ଚାଲନ୍ତୁ ଆମେ ଖାଇବା।
ହାଇଲାଇଟ୍ କରନି ବେଶୀ, ହାଇଲାଇଟ୍ କରନି।
ହାଇଲାଇଟ୍ କରିବା ଦରକାର ନା।
ନା, ବେଶୀ ଲୋକ ଦରକାର
ସେଇ ଲୋକ ଆସୁଛନ୍ତି, ପକୋଡ଼ା ଖାଇଦେଇ କହି ଦଉଛନ୍ତି କଟକରେ ଭଲ ପକୋଡ଼ା ମିଳୁନି, ତ କୋଉଠି ମିଳୁଛି?
କାଳିଆ କାଳିଆ ପାଖକୁ ପଳା, ଆଉ ଥରେ ସେ ହାଇଲାଇଟ୍।
ଆଉ ସେଇଠି ମୁଁ କରିଦେଇଛି।
ଚୁଙ୍ଗୁଡ଼ି ଆଉ।
ତ ଏଇଠି ପକୋଡ଼ା ଆସିଯାଇଛି, 60 ଟଙ୍କା ହାଫ୍ ପ୍ଲେଟ୍। ତ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି କ'ଣ ଟେଷ୍ଟ ଅଛି। ମୁଁ ଆଗରୁ ଏହାର ଟେଷ୍ଟ କରିଛି, ବଟ୍ ଆଉ ଥରେ ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣେଇଦେବି ଟେଷ୍ଟରେ ଯଦି କିଛି ଚେଞ୍ଜେସ୍ ଆସିଥିବ କି କ'ଣ। କରାଟ ନଥିଲା, କରାଟ କଲିଜା ଖାଇବାକୁ ଇଚ୍ଛା ଥିଲା, ବଟ୍ ଖାଲି କଲିଜା ଥିଲା, ତ କଲିଜା 2 ପିସ୍ ଆଣିଛି। ତ ଖାଇବା ଚାଲନ୍ତୁ କଲିଜାଟା, କଲିଜା ଆଉ ଚିକେନ୍ ମିଶେଇକି ନେଇ ଆସିଛି।
ତ ଗାଇଜ୍, ଏବେ ଟେଷ୍ଟ କରିକି କହୁଛି କେମିତି କ'ଣ ଟେଷ୍ଟ ଅଛି। ତ ମୁଁ ଖାଇସାରେ ତାପରେ କଥା ହଉଛି ଆପଣମାନଙ୍କ ସହିତ। ସେଠି ଏତେ ଭିଡ଼ ଥିଲା, ଏତେ ନଏଜ୍ ଥିଲା, ତ ମୁଁ ଖାଇବା ସହିତ ଭିଡ଼ିଓ ବନେଇ ପାରିଲିନି। ତ।
କିଛି କିଛି ହିଁ ଭିଡ଼ିଓସ୍ ବନେଇଛି, ତ ମୁଁ ଆପଣମାନଙ୍କୁ ରିଭ୍ୟୁଜ୍ ଘରେ ଆସିକି ଦେବି ବୋଲି କହିଥିଲି। ତ ଆମେ ଫାର୍ଷ୍ଟ ଯାଇଥିଲେ ଟୁଟୁ ଭାଇଙ୍କ ଦୋକାନକୁ। ଟୁଟୁ ଭାଇଙ୍କ ଦୋକାନରେ ପକୋଡ଼ାଟା ସଫ୍ଟ ଥିଲା, କ୍ରିସ୍ପି ନଥିଲା ଆଉ ତାଙ୍କ ଚଟଣିଟା ବହୁତ ହି ଭଲ ଥିଲା, ବହୁତ ହି ଜ୍ୟାଦା ଟେଷ୍ଟି ଥିଲା, ଯୋଉଥିପାଇଁ ପକୋଡ଼ାଟା ଖାଇ ହେଇଯିବ। ପକୋଡ଼ା କହିବି ବହୁତ ହି ଲୁଣିଆ ଥିଲା। ତ ବାକି ତା ଦେହରେ ଫ୍ଲେଭର୍ସ ରସୁଣର ଟିକେ ଅଧିକ ଥିଲା, ଭଲ ଲାଗୁଥିଲା ଯୋଉଥିପାଇଁ। ତ ପକୋଡ଼ାଟା ଆକ୍ଚୁଆଲି କ୍ରିସ୍ପି ହବା ଦରକାର, ଯୋଉଟାକି ସେଇଟା ନଥିଲା। ବଟ୍ ଓଭରଅଲ୍ ପକୋଡ଼ାଟା ଭଲ ଲାଗିଲା। ଯଦି ଆମେ ରେଟିଂସ୍ କରିବା 10ରୁ ସେ ପକୋଡ଼ାକୁ, ଦେନ୍ 4 ଦେବି ମୁଁ। ଆପଣମାନେ ଯାଇକି ସେଠି ଟ୍ରାଏ କରିପାରିବେ। ସେଠି ହେଉଛି ₹50 ହାଫ୍ ପ୍ଲେଟ୍। ହାଫ୍ ପ୍ଲେଟ୍ରେ 6 ପିସ୍ ରହୁଛି। ସେଠି ଫୋନ୍ ପେ, ଗୁଗଲ ପେ ହରିକା ସବୁ ଆକ୍ସେପ୍ଟ ହେଉଛି ଆଣ୍ଡ କ୍ୟାସ୍ ବି ଆକ୍ସେପ୍ଟ ହେଉଛି। ତାଙ୍କର ଟୋମାଟୋ ସସ୍ ଦଉଛନ୍ତି, ବଟ୍ ଚିଲି ସସ୍ ଦଉନାହାନ୍ତି। ଆଉ ଯୋଉ ଚଟଣିଟା ସେମାନେ ବନଉଛନ୍ତି, ସେ ଚଟଣିଟା ବହୁତ ହି ଟେଷ୍ଟି ଲାଗୁଛି। ଗ୍ରୀନ୍ କଲର୍ର ଚଟଣି କିଛି ଅଛି, ପୋଦିନା ଲଙ୍କା ହରିକା ମିଶେଇକି ବୋଧେ ବନଉଛନ୍ତି, ତ ସେଇଟା ବହୁତ ହି ଟେଷ୍ଟି ଅଛି। ତାପରେ ସେକେଣ୍ଡ ଆମେ ଗଲେ ଶଙ୍କର ଭାଇଙ୍କ ଦୋକାନ। ଆପଣମାନେ ଜାଣିଥିବେ ପ୍ରଫେସର ପଡ଼ାର ଚପ୍ ଦୋକାନ, ତାଙ୍କର ସେ ରିଲେଟିଭ ୟା ଭାଇ ହେବେ। ତ ସେମାନେ ବହୁତ ବର୍ଷ ହେଲା ବନେଇ ଆସୁଛନ୍ତି ସେଇ ଜାଗାରେ ପକୋଡ଼ା। ସେଇ ଜାଗାର ଲୋକେସନଟା ମୁଁ କହିଦଉଛି, because ସମସ୍ତେ ଜାଣିପାରିବେନି। ଆପଣ ମହତାବ ରୋଡ ଯେବେ ଯିବେ, ଛତ୍ରବଜାର ଆଡ଼କୁ ଗଲା ବେଳକୁ ବାଁ ପଟେ ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ। ଫାର୍ଷ୍ଟ ପେଟ୍ରୋଲ ପମ୍ପଟା ଯୋଉଟା ପଡ଼ିବ ଲେଫ୍ଟ ସାଇଡ୍ରେ, ତା ଜଷ୍ଟ ପେଟ୍ରୋଲ ପମ୍ପଟା କ୍ରସ୍ କରିବେ, ଗୋଟେ ମେଡିସିନ ଷ୍ଟୋର, ତା ପରେ ପରେ ସେ ପକୋଡ଼ା ଦୋକାନଟା ଅଛି। ତ ସେଇଠି ₹60 ହାଫ୍ ପ୍ଲେଟ୍ ନେଉଛନ୍ତି, ପାଖାପାଖି 8 ପିସ୍ ଖଣ୍ଡେ ଦଉଛନ୍ତି। ଆଉ ବହୁତ ହି ତାଙ୍କ ପକୋଡ଼ାଟା କ୍ରିସ୍ପି ଥାଏ। ଆଉ ମୁଁ ଯେହେତୁ ଛୋଟବେଳୁ ଖାଇ ଆସୁଛି, ମୋତେ ସେଇଠି ବହୁତ ହି ଭଲ ଲାଗେ। ଆଗ ଅପେକ୍ଷା ଟେଷ୍ଟ ଟିକେ କମିଗଲାଣି, ବଟ୍ ଆଗେ ତ ବହୁତ ହି ବଢ଼ିଆ ଦଉଥିଲେ। ଏବେ କ୍ରିସ୍ପିନେସଟା ବରକରାର ରହିଛି, ବଟ୍ ଟେଷ୍ଟରେ ଟିକେ ଡିଫରେନ୍ସ ଆସିଯାଇଛି, ଯୋଉଟାକି ସେତେବେଳେ ସେମାନେ ରସୁଣ ବହୁତ ସାରା କୁଟିକି ଦଉଥିଲେ। ଏବେ ଯେହେତୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଗୋଟେ ତେଲରେ ଫ୍ରାଏ କରୁଛନ୍ତି, ତ ଫ୍ଲେଭରଟା ଏତେ ଜଣା ପଡ଼ିଲାନି। ବଟ୍ ଆଗ ଭଳିଆ ଟେଷ୍ଟ ସେମିତି ଜାଣିପାରିଲିନି, ବଟ୍ ଭଲ ଥିଲା। ତ ଚିଙ୍ଗୁଡ଼ି ଯୋଗୁଁ ସେ ଫ୍ଲେଭରଟା ଜାଣି ହଉନି ଚିକେନର। ଆକ୍ଚୁଆଲି ଚିଙ୍ଗୁଡ଼ି ବି ସେଇଥିରେ ଫ୍ରାଏ କରୁଛନ୍ତି, କଲିଜା ବି ସେଥିରେ ଫ୍ରାଏ କରୁଛନ୍ତି ଆଉ କରାଟ ବି ସେଥିରେ ଫ୍ରାଏ କରୁଛନ୍ତି ନା, ତ ସେଥିପାଇଁ ଚିଙ୍ଗୁଡ଼ିର ଯୋଉ ଷ୍ଟ୍ରଙ୍ଗ ଫ୍ଲେଭରଟା ପକୋଡ଼ାରୁ ଆସୁଛି ଛାଣିଲା ବେଳେ, ତ ସେଥିପାଇଁ ତାର କିଛି ଜାଣିପାରିଲିନି ମୁଁ ଟେଷ୍ଟଟା। ବଟ୍ ଆଗ ଭଳିଆ କ୍ରିସ୍ପିନେସ୍ ଏବେ ବି ଅଛି ଆଉ ବାକି ସବୁ ଫ୍ଲେଭର ଗୁଡ଼ା ମିଶି ଯାଇଥିଲା ଚିଙ୍ଗୁଡ଼ି ଯୋଗୁଁ, କିଛି ଜଣା ପଡ଼ିଲାନି, ଯୋଉଟା କହିଲି। ତାପରେ ମତେ ସେଠି ତ ଯେହେତୁ ଭଲ ଲାଗେ, ମତେ ଆଜି ବି ଭଲ ଲାଗିଲା ପକୋଡ଼ା। ସେଠି ହାଫ୍ ପ୍ଲେଟ୍ ମଗେଇଥିଲି, ବଟ୍ ନାନୁ ମୁଁ ଖାଉ ଖାଉ ଆଉ ଗୋଟେ ପ୍ଲେଟ୍ ବି ମଗେଇଲୁ, ଯୋଉଥିପାଇଁ କରାଟ ଖାଇବା ପାଇଁ ଇଚ୍ଛା ଥିଲା। କରାଟ ଆଉ କଲିଜା ମିଶେଇକି କହିଲୁ, କିନ୍ତୁ କଲିଜା ଓନ୍ଲି ଥିଲା, ତ ସେଥିପାଇଁ କଲିଜା ଖାଲି ଖାଇଲେ ମୁହଁ ବାନ୍ଧି ହେଇଯିବ ନା, ତ ସେଥିପାଇଁ 2 ପିସ୍ କଲିଜା ଆଉ ବାକି ସବୁ ପକୋଡ଼ା ହିଁ ଦେବା ପାଇଁ କହିଥିଲି। ତ ଆଉ ଗୋଟେ ପ୍ଲେଟ୍ ଖାଇଲୁ, ମାନେ ଟୋଟାଲ ଆମେ ଗୋଟେ ଫୁଲ୍ ପ୍ଲେଟ୍ ଖାଇକି ଆସିଲୁ। ତ ବହୁତ ହି ଭଲ ଥିଲା। 10ର ରେଟିଂସ୍ ତାଙ୍କୁ ଦେବି। ଆଗ ଅପେକ୍ଷା, ଆଗ ହିସାବରେ ଯଦି ମୁଁ ଭିଡ଼ିଓ ବନେଇଥାନ୍ତି, ସେତେବେଳେ ମୁଁ 10ରୁ 8 9 ଦେଇଥାନ୍ତି। ବଟ୍ ଏବେ ଯେହେତୁ ଟେଷ୍ଟ ଟିକେ ଚେଞ୍ଜ ହେଇଯାଇଛି ଆଣ୍ଡ ଭଲ ତ ଅଛି, ବଟ୍ ଫିର୍ ବି ମୁଁ 10ରୁ ତାଙ୍କୁ ଦେବି 6। ତ ଆପଣମାନେ ସେଠି ବି ଯାଇ ଟ୍ରାଏ କରିପାରିବେ। ଯୋଉଟା ବି ଆପଣଙ୍କୁ ଭଲ ଲାଗିବ, ସେଇଟା ମୋତେ କମେଣ୍ଟରେ କହିବେ। ଯଦି ଆପଣ କଟକରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ସେଇଠି ଯାଇକି ଟ୍ରାଏ କରନ୍ତୁ। ଆଉ 2 3ଟା ଜାଗା ଅଛି, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଆଡ଼୍ କରିନେବି, because ଏଠି ତ ମାନେ ସେଠି ଭିଡ଼ିଓ ବନେଇବା ଟିକେ ପସିବଲ୍ ହେଲାନି। ଫାର୍ଷ୍ଟ ଦୋକାନରେ ତ ଟୁଟୁ ଭାଇ କହିଲେ କି ନାଇଁ, ମୁଁ ଭିଡ଼ିଓରେ କିଛି ଆସିବା ପାଇଁ ଚାହୁଁନି, ସେ ମନା କରିଦେଲେ। ତ ବାକି ସେ ମାନେ ଟିକେ ମନା କଲେ ଆଉ ସେଇଟା ଆପଣମାନେ ବୁଝିପାରନ୍ତୁ ମୁଁ କ'ଣ ପାଇଁ କହିପାରୁନି କିଛି। ତ ସେକେଣ୍ଡରେ ଶଙ୍କର ଭାଇଙ୍କ ଯୋଉ ଦୋକାନଟା ଅଛି, ଶିବଶଙ୍କର ଯୋଉ ଷ୍ଟଲଟା, ଶିବଶଙ୍କର ୟା କ'ଣ ମୋର ମନେ ପଡୁନି ଆଉ। ତ ସେ ଭାଇଙ୍କ ନାଁ ମୁଁ ଜାଣିନି, ବାସ୍ ଆମେ ଶଙ୍କରା ପକୋଡ଼ା ମାନେ ସେଇ ହିସାବରେ ଖାଲି ଜାଣିଛୁ। ତ ତାଙ୍କ ଦୋକାନରେ ଏଥିପାଇଁ ସେମାନେ ଭିଡ଼ିଓସ୍ ବନେଇବା ପାଇଁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ତାଙ୍କ କଷ୍ଟମର ନ ବଢୁ, because ତାଙ୍କୁ ପ୍ରୋବ୍ଲେମ ହେଉଛି, ପୋଲିସ ଇସ୍ୟୁ ହେଉଛି, ମାନେ ଭିଡ଼ ହେଇଗଲାଠୁ ପୋଲିସ ଆସିକି ମାନେ କ'ଣ ସେମାନେ ହଇରାଣ ହେବେ। ସେଥିପାଇଁ ସେମାନେ ଚାହୁଁଛନ୍ତି ସେଠି ଲୋକ ନ ଭିଡ଼ ହୁଅନ୍ତୁ, ଯେତିକି କଷ୍ଟମର ଆସୁଛନ୍ତି ତାଙ୍କ ରେଗୁଲାର ବେସିସରେ ସେତିକି ଆସନ୍ତୁ ଆଉ ସେତିକି ଲୋକ ନେଇକି ଯାଆନ୍ତୁ, because road ସାଇଡ୍ରେ ଅଛି ଆଉ ରୋଡରେ ଭିଡ଼ ହେଇଗଲା ବେଳକୁ ଗାଡ଼ି ମୁଁ ବି ନିଜେ ନେଇକି ପାର୍କ କଲା ବେଳକୁ ଗାଡ଼ି ରୋଡ ଉପରେ ପାର୍କ କରୁଛି, ତ ସେଇଟା ପ୍ରୋବ୍ଲେମ ହେଉଛି ତାଙ୍କୁ। ତ ଆପଣମାନେ ଯଦି ଚାହିଁବେ, ଆପଣମାନେ ସେଠି ଯାଇକି ଟ୍ରାଏ କରିପାରିବେ, ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ ଜରିଆରେ ଜଣାଇବେ। ଆଉ ଆପଣମାନେ ଯଦି କଟକର, ତ ଆପଣମାନେ ସିଓର ସେଠିକି ଯାଇଥିବେ, ଆପଣମାନଙ୍କୁ ଭଲ ଲାଗୁଥିବ।
ତ ଆଜି ତ ଦୁଇଟା ଜାଗା କଭର ହେଇଗଲା, ପୁଣି ନେକ୍ସଟ ଟାଇମ୍ ଆଉ ଗୋଟେ କୋଉ ଜାଗାକୁ ଯିବା। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ ଆପଣମାନେ ମୋ ପୁରୁଣା ଭିଡ଼ିଓସ୍ ଦେଖୁଥାନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଇଟା ବି ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ପ୍ରଥମେ ଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ଆଉ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, କମେଣ୍ଟ ଜରିଆରେ ମୋତେ କହିବେ, ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋର ଆକ୍ଚୁଆଲି ଉଦ୍ଦେଶ୍ୟ ନୁହଁ କୌଣସି ଦୋକାନ କି କୌଣସି ରେଷ୍ଟୁରାଣ୍ଟକୁ ଖରାପ କହିବାର। ବାସ୍ ମୋତେ ଯୋଉଠି ଟେଷ୍ଟ ଭଲ ଲାଗୁନି, ସେଇଟା ମୁଁ ରିଭ୍ୟୁଜରେ ଦଉଛି। ତା ମାନେ ନୁହଁ ଯେ ମୁଁ ସେ ଦୋକାନଟାକୁ ଖରାପ କହୁଛି। ଆପଣ ସେଟାକୁ ରଙ୍ଗ ୱେରେ ନିଅନ୍ତୁନି। ଆଜି ଜଣେ ମୋତେ କମେଣ୍ଟ କରିକି କହିଥିଲେ ଯେ ସେଇ ଅର୍ଗାନାଇଜେସନ ଉପରେ ଫରକ ପଡ଼ିବ। ତ ମୁଁ ସେସବୁ କିଛି କରିବା ପାଇଁ ଚାହୁଁନି। ବାସ୍ ମୁଁ ଗୋଟେ ଜାଗାରେ ପଇସା ସ୍ପେଣ୍ଡ କରୁଛି, ମୋତେ କେମିତି ଲାଗୁଛି, ମୁଁ ସେଇଟା ଜଣାଉଛି ଲୋକମାନଙ୍କୁ। ଆପଣ ହେଇଥିଲେ ଆପଣ ବି ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିଥାନ୍ତେ। ଆପଣ ଗୋଟେ ଡ୍ରେସ୍ ଯଦି କିଣୁଛନ୍ତି 100 ଟଙ୍କା ଦେଇକି ୟା 200 ଟଙ୍କା ଦେଇକି ବି, ଆପଣଙ୍କୁ ଯଦି କମ୍ଫର୍ଟେବଲ୍ ଲାଗୁଛି, ଆପଣ ଅବଭିୟସଲି ନିଜ ସାଙ୍ଗ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରନ୍ତି, କୁହନ୍ତି କି ଆରେ, 200 ଟଙ୍କାରେ ଭଲ ଟି ସାର୍ଟଟା ହେଇଛି, ତ ତତେ ନେବାର ଅଛି ଯଦି କହ, ମୁଁ ତୋ ପାଇଁ ଅର୍ଡ଼ର କରିଦେବି। ସେମ୍ ଥିଙ୍ଗ ମୁଁ ବି ଖାଇବା ଉପରେ ସେଇଆ ରିଭ୍ୟୁ ଦଉଛି। ମୁଁ ଯଦି ପଇସା ସ୍ପେଣ୍ଡ କରୁଛି କୌଣସି ଜାଗାକୁ ଯାଇକି, ମୋତେ ଯଦି ଖାଇବା ଭଲ ଲାଗୁନି, ମୁଁ ଅବଭିୟସଲି ଖାଇବା ଭଲ ଲାଗୁନି ବୋଲି କହିବି ସେଠି। ମୁଁ ଜମା ବି କହିପାରିବିନି କି ଖାଇବା ବହୁତ ହି ଭଲ ହେଇଛି। ତ ମୁଁ ଖରାପ କମେଣ୍ଟସ୍ ଦଉନି ରେଷ୍ଟୁରାଣ୍ଟ ଉପରେ। ମେ ବି ମୁଁ ଯୋଉଦିନ ଯାଉଛି, ସେଇଦିନ ଖରାପ ହେଇଥାଇପାରେ ଟେଷ୍ଟ, ବଟ୍ ସେମାନେ ବେଟର ବି କରେଇ ପାରିବେ। ମୁଁ ସେଇଥିପାଇଁ ଭିଡ଼ିଓଟା ବନଉଛି। ଭିଡ଼ିଓସ୍ ଯଦି ସେମାନେ ବି ଦେଖନ୍ତି, ତାଙ୍କୁ ସେମାନେ ବି ଆଟଲିଷ୍ଟ ଏ ବିଷୟରେ ଦେଖିବେ କି ତାଙ୍କ ଟେଷ୍ଟ କେତେ ବେଟର ହେଇପାରିବ, ସେମାନେ ଆଉ ଲୋକଙ୍କୁ କେତେ ବେଟର ସର୍ଭ କରିପାରିବେ, ସେଇଟା ଦେଖନ୍ତୁ। ନା କି ମୁଁ କୌଣସି ରେଷ୍ଟୁରାଣ୍ଟକୁ ବଦନାମୀ କରିବା ପାଇଁ ଚାହୁଁଛି, ନାହିଁ କୌଣସି ଦୋକାନକୁ ଯାଇ ବଦନାମୀ କରିବା ପାଇଁ ଚାହୁଁଛି। ମୁଁ ତ ନିଜେ ହିଁ କହୁଛି ଲୋକମାନଙ୍କୁ, ଭିଜିଟ୍ କରନ୍ତୁ ଯଦି ବି ଆପଣ ଚାହୁଁଛନ୍ତି। ଏମିତି ନାହିଁ କି ମୁଁ କୋଉ ଦୋକାନକୁ ଯିବା ପାଇଁ ମନା ବି କରୁନି। ତ ସେଇଥିରେ ମୋତେ ଲାଗୁନି କାହିଁ ମୁଁ କୋଉଠି ବ୍ୟାଡ୍ କମେଣ୍ଟସ୍ ଦଉଛି କୌଣସି ରେଷ୍ଟୁରାଣ୍ଟକୁ ୟା କୌଣସି ସପ୍କୁ, କୌଣସି ଷ୍ଟ୍ରିଟ୍ ସାଇଡ୍ ଷ୍ଟଲ୍କୁ ମୁଁ ବ୍ୟାଡ୍ କମେଣ୍ଟସ୍ ଦଉଛି। ମୋତେ ଯୋଉଠି ଭଲ ଲାଗୁନି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଆଉ କିଛି ବି ନୁହଁ। ସେଇଟା ଆପଣ ରଙ୍ଗ ୱେରେ ବିଲକୁଲ ବି ନିଅନ୍ତୁନି। ତ ଚାଲନ୍ତୁ, thank you ଆପଣମାନେ ମୋ ଭିଡ଼ିଓସ୍ ଦେଖୁଛନ୍ତି, ଏତିକି ସପୋର୍ଟ କରୁଛନ୍ତି, thank you. ଆପଣମାନଙ୍କ କମେଣ୍ଟସ୍ ବି ମୋ ପାଇଁ ବହୁତ ହି ମାଇନେ ରଖୁଛି। ତ thank you so much.